ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ବୋଲଗଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ତହସିଲ ଅଫିସ ଆଘେ ବସିଥିବାର ଅନଶନକାରୀମାନେ ନିଜର ଅନୁସାରେ ପଟା ସାଙ୍ଗେ ଦଖଲ ନାଇଁ ପାଇଲେ ନାଇଁ ଭାଙ୍ଗୁ ବୋଲି କହିଛନ୍। ତହସିଲଦାର ସାଙ୍ଗେ ସେମାନେ କଥାବାର୍ତ୍ତା ହେଲେ, ହେଲେ ସେମାନେ ସନ୍ତୋଷଜନକ ଉତ୍ତର ନାଇଁ ପାଇଲେ, ସେଥିର୍ଲାଗି ନାଇଁ ଭାଙ୍ଗୁ ବୋଲି କହିଛନ୍ ଗୋବର୍ଦ୍ଧନ ଭୋଇ ଆରୁ ଧର୍ମରାଜ ସିଂ ବରିହା। ନ୍ୟୁଜ୍ ଲେଖବାର୍ ତକ୍ କରବାର୍ ତକ୍।
ଜବରଦଖଲ କରୁଛେ। ଏଇ ଏତ୍କି 32 ଲୋକର ଅଛି, 32 ଲୋକ କେତେ ଏରିଆ କି କେତେ ଏରିଆ
ହଁ, ଠିକ୍ ଅଛି। ଅଛି ସେ ତାର। ହଁ, ପ୍ରଣାମ। ଆଚ୍ଛା, ଗୋଟେ ସେ ଏକ୍ଜାମ୍ ଅଛି ଜାନୁଆରୀରେ, ଦେଖ ତ ପଠେଇଛି ଚିଠିଟେ।
ଆଉ କେତେ ଏରିଆ ଆପଣ ନାଇଁ ଜାନିକିରି ଏନକ୍ରୋଚମେଣ୍ଟ କେସ୍ କେନ୍ତା ଷ୍ଟାର୍ଟ କରିପାରେ?
ଏଇଟା ସବୁ ଆମକୁ କେସ୍ ରେକର୍ଡ଼ରେ ଦେଇଥିଲେ ପରେ ଏଇଟା ସେ ଏନକ୍ରୋଚର ଲୋକ ଲିଷ୍ଟ ଏଟା ନାଁରେ ସେ ଲୋକ ଯେଉଁମାନେ ଏନକ୍ରୋଚ୍ କରିଛନ୍ତି, ଆମର ପାଖେ ଡିଟେଲ୍ସଟା ଅଛି। କେନ୍ ହିସାବରେ କରିଛନ୍ତି ଆପଣ ଯେନ୍
ସେଟା ତାମାନେ ଯେନ୍ 4.5 ଏକର ବୋଲି ଆପଣ କହୁଥିଲେ, ସେ 5.5 ଏକର କେ 32 ଲୋକ ଏନକ୍ରୋଚ କରିବେ।
5.5। 5.5 ତ ତାର ଯେତିକି ଏନକ୍ରୋଚ୍ କରିଛନ୍ତି ଆମର ସେ ଯେନ୍ ଏରିଆ ଦେଇଛି
କେତେ
କେତେ ଏରିଆଟା ଟୋଟାଲ୍ କଲେ ଆମେ ଯେନ୍ଟା ବନାଲା ଡିଟେଲ୍ସଟା ବନେଇଥିଲେ ସାର୍।
ନାଇଁ ନା, ଆଉ ଜଣେ ଇନ୍ସପେକ୍ସନ ବି କରିପାରବା। ଆର୍ ଏ ଆକ୍ଟର ପ୍ରୋଭିଜନ ଅଛି, ଆମେ ଦେଖେଇଦେବୁ ଆଇନ। ଆମେ ସେନ୍ତା କରବାର୍ ଲାଗି ନାଇଁ ଚାହବାର୍ ଏତ୍କି ଦୂର ତ ଯେ ଏଇଟା ଯେ ନାଇଁ ସେଇଟା ଆପଣ ନାଇଁ ଏଇଟାକେ ଡିସକ୍ଲୋଜ କେନ୍ ନାଇଁ ଡିସକ୍ଲୋଜ କାଁ ହେଲା ଯେ ନି କରବା।
ମୁଇଁ ହେଥିଲାଗି ତ ସିମ୍ପଲ୍ ପ୍ରୋସେସ୍ ବତାଲି କି ଏଇଟା ଆମେ ସେଟାକେ ଆମେ କରିକିରି କରିଦେବୁ, ଆମକେ ଟାଇମ୍ ଟିକେ ଦଉନ୍ କହିଲି।
ଇଟା ଇ କେନ୍ ମାନେ ଜବରଦଖଲ କରିଛନ୍?
ଏଇଟା କହିଲି ପରେ ଏଇଟା କରିଛି
ଇ ଲୋକମାନେ ଯେ କେନ୍ ପ୍ଲଟ୍କେ କରିଛି ସେଟା ଆମେ ଯେନ୍ଟା କହୁଛୁଁ।
ସେ ଯେନ୍ ଗୋଟେ ପ୍ଲଟ୍ 5.5 ଏକର ଗୋଟେ ପ୍ଲଟ୍ ଇଏ ଯେନ୍ ଜାଗାରେ ସେଟାକେ ଦିଆହେଇଛି, ସେ ପ୍ଲଟ୍ ନମ୍ବରଟା ସେଟା କେମିତି ଜାଣିବେ?
ଗୋବର୍ଦ୍ଧନ ଭୋଇ, ଓଡ଼ିଶା ଆଦିବାସୀ ଦଳିତ ସେନା।
ଆଜି କେନ୍ଥିର୍ ଲାଗି ତହସିଲ ଅଫିସ ଘେରାଉ କରିଛନ୍ ଆଜ୍ଞା?
ଗରିବ ଭୂମିହୀନ ଲୋକମାନଙ୍କୁ 1974-75 ମସିହାରୁ ଚାଷ ପାଇଁ ଚାଷ ଜମି ଏବଂ ଘର ପାଇଁ ଘରଡିହ ପ୍ରଦାନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଦଖଲ ଦିଆଯାଇନଥିବାରୁ ସେଇ ଯୋଜନାର ଲାଭ ଏପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି। ଏଥିପାଇଁ ଆମେ ବାରମ୍ବାର ଦାବି କରିଆସୁଛୁ। ଓଡ଼ିଶା ସରକାର ବି 2007 ମସିହାରେ, 2008 ମସିହାରେ ମୋ ଜମି ମୋ ଡିହ ନାମରେ ସ୍ୱତନ୍ତ୍ର ଅଭିଯାନ ଜାରି କରିଥିଲେ ଯେ ଶତକଡ଼ା 100 ଭାଗ ଭୂମିହୀନ ଗରିବମାନଙ୍କୁ ଯେଉଁ ଜମି ଦିଆଯାଇଛି ବା ଗୃହହୀନ ବ୍ୟକ୍ତିଙ୍କୁ ଯେଉଁ ଘରଡିହ ଦିଆଯାଇଛି, ତାର 100% ଦଖଲ ପ୍ରଦାନ କରାଯିବ। ସେଥିପାଇଁ ସରକାର କ୍ୟାମ୍ପେନିଂ ନାଁରେ ହଜାର ହଜାର ଟଙ୍କା ବି ସାରିଲେ ତହସିଲ ପ୍ରତି, କିନ୍ତୁ ତଥାପି ଦଖଲ କୌଣସି ବ୍ୟକ୍ତିକୁ ଦିଆଯାଇ ପାରିଲା ନାହିଁ। ତାପରେ ଆମ ସଂଗଠନ ମାଧ୍ୟମରୁ 2015 ମସିହାରେ ବି ଆମେ ଦାବି କରିଥିଲୁ ଜିଲ୍ଲାପାଳଙ୍କୁ, ଆଉ ଜିଲ୍ଲାପାଳ ସମସ୍ତ ତହସିଲଦାରଙ୍କୁ ଡାକିକିରି ବୈଠକ କରିକିରି ତାଙ୍କୁ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ 23 ମାର୍ଚ୍ଚ 2015ରେ ଯେ ଏପ୍ରିଲ 1 ତାରିଖ ଠାରୁ ଗୋଟେ ସ୍ୱତନ୍ତ୍ର ଅଭିଯାନ 15 ଦିନ ଭିତରେ କରିକିରି ସବୁ ତହସିଲରେ ହିତାଧିକାରୀମାନଙ୍କୁ ଦଖଲ ପ୍ରଦାନ କରାଯିବ, ଆଉ 15 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କୁ ବେନିଫିସିଆରୀ ୱାରି ରିପୋର୍ଟ ଦାଖଲ କରାଯିବ। କିନ୍ତୁ କୌଣସି ତହସିଲଦାର ଦେଲେ ନାହିଁ, ବରପାଲି ତହସିଲଦାର ବି ଦେଲେ ନାହିଁ। ତାପରେ ଆମେ 2018 ମସିହାରେ ବି ଦାବି କଲୁ ସବ୍ କଲେକ୍ଟରଙ୍କୁ, ଆଉ ସବ୍ କଲେକ୍ଟର ତହସିଲଦାରଙ୍କୁ ତାଗିଦ କରାଇଲେ ଯିଏ ଜମି ଦଖଲ ଦିଆଯାଉ, କାହିଁକି ଦଖଲ ଦିଆ ନଗଲା ତାର ବି କାରଣ ଦର୍ଶାଅ ନୋଟିସ୍ ତହସିଲଦାର ବରପାଲିଙ୍କୁ ଦେଇଥିଲେ, ଆଉ 15 ଦିନ ଭିତରେ ତା ବି ଦଖଲ ଦିଆଯାଉ ବୋଲିକିରି ଗିଣ୍ଡୋଲା ଗାଁର, ବିଶେଷ କରି ଗିଣ୍ଡୋଲା ଗାଁର ବି 15 ଦିନ ଭିତରେ ଦିଆଯାଉ ବୋଲିକିରି ସବ୍ କଲେକ୍ଟର ତହସିଲଦାର ବରପାଲିଙ୍କୁ ନିର୍ଦ୍ଦେଶନାମା ଦେଇଥିଲେ। ଆଉ କାହିଁକି କରା ନଗଲା ସେଥିପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହ ବୋଲିକିରି ନିର୍ଦ୍ଦେଶନାମାରେ ଦେଇଥିଲେ। କିନ୍ତୁ ତହସିଲଦାର ତାହାକୁ ବେଖାତିର କରିକିରି ସେଇ ଗିଣ୍ଡୋଲା ଗାଁର କୌଣସି ହିତାଧିକାରୀଙ୍କୁ ଦଖଲ ଦେଲେ ନାହିଁ।
ତାପରେ ଆମେ 2019 ମସିହାରେ ବି ବର୍ତ୍ତମାନର ତହସିଲଦାର ଯିଏ ଅଛନ୍ତି ତାଙ୍କୁ ବି ସାକ୍ଷାତ କରିଥିଲୁ ଆଉ ଅନୁରୋଧ କରିଥିଲୁ ଯେ ଜମି ଦଖଲ ଦିଆଯାଉ। ସେ ଦେମି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନ କଲେ। ଯେନ୍ଟାକି ଆମେ 5/11ରେ ବି ଆମର ଇନ 5 ଜଣ ହିତାଧିକାରୀ ଅନଶନ କରିଥିଲେ ଆଉ ଧାରଣାରେ ବସିଥିଲେ। ଆଉ ସେତେବେଳେ ବି ତହସିଲଦାର ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ଯେ 9 ତାରିଖ ଠାନୁ ଗିଣ୍ଡୁଲା ଗାଁର ଭୂମିହୀନ ଘରଡିହମାନଙ୍କୁ ଜମି ଦଖଲ ଦିଆଯିବା ଆଉ ନେଟ୍ ପଟ୍ଟା ପ୍ରଦାନ କରାଯିବା ବୋଲିକିରି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତାପରେ 8 ତାରିଖରେ ସବ୍ କଲେକ୍ଟର ବରପାଲି ତହସିଲକୁ ଆସିଥିଲେ, ସେତେବେଳେ ବି ଆଲୋଚନା ହେଇଥିଲା। ଆଉ ସେ ଆଲୋଚନା ସମୟରେ ସବ୍ କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 10 ତାରିଖ ଦିନ ଯେତିକି ଘରଡିହ ପ୍ରଦାନ କରାଯାଇଛି ହିତାଧିକାରୀମାନଙ୍କୁ ସମସ୍ତଙ୍କୁ ଦଖଲ ପ୍ରଦାନ କରାଯିବ ଆଉ 7 ଦିନ ଭିତରେ ନେଟ୍ ପଟ୍ଟା ପ୍ରଦାନ କରାଯିବ ଆଉ ଯେଉଁ ଚାଷ ଜମି ରହିଛି ସେ ଚାଷ ଜମିର ବି ନେଟ୍ ପଟ୍ଟା ମାସେ ଭିତରେ ପ୍ରଦାନ କରାଯିବ ବୋଲିକିରି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମ କିଭଳି ଚାଲିଛି ତାର ସମୀକ୍ଷା କରିବା ପାଇଁ ନେକ୍ସଟ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।